ବାଡିବାରି ଗ୍ରାମରେ ବଣୁଆ ହାତୀ ଏବଂ ଭାଲୁ ଆତଙ୍କ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଜାଗଡ଼ା ଗ୍ରାମ ପଞ୍ଚାୟତର ବାଡିବାରି ଗ୍ରାମରେ ବଣୁଆ ହାତୀ କିଛିଦିନ ତଳେ ଆସି ଫସଲ ନଷ୍ଟ କରିବା ସହିତ ଗ୍ରାମରେ ଆତଙ୍କ ସୃଷ୍ଟି କରିଥିଲା। ସେ ଫସଲ କ୍ଷୟକ୍ଷତିର ଆନୁମାନିକ ମୂଲ୍ୟ ପାଖାପାଖି 5 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଇଥିବା ବେଳେ ସରକାରଙ୍କ ପକ୍ଷରୁ କୌଣସି କ୍ଷତିପୂରଣର ସାହାଯ୍ୟ ସହଯୋଗ ମିଳିନଥିବା ଅଭିଯୋଗ ହେଉଛି। ଏପର୍ଯ୍ୟନ୍ତ ବଣୁଆ ହାତୀଙ୍କ ଉତ୍ପାତ କମିନଥିବା ବେଳେ ଏବେ ଜଙ୍ଗଲୀ ଭାଲୁର ଆତଙ୍କ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ବାଡିବାରି ଗ୍ରାମର ଜେମାମଣି ପ୍ରଧାନ ଏବଂ ତାଙ୍କ ପୁଅ ଡାକ ପ୍ରଧାନଙ୍କୁ ନେଇକି ଜଙ୍ଗଲକୁ ଜାଳେଣୀ କାଠ ସଂଗ୍ରହ କରିବାକୁ ଯାଇଥିଲେ। ଦୁଇଟି ଭାଲୁ ନିଜର ପିଲାଙ୍କୁ ଧରିକି ବୁଲୁଥିବାର ଦେଖିଥିଲେ। ଭାଲୁ ଏବଂ ଜେମାମଣିଙ୍କର ମୁହାଁମୁହିଁ ହେବା ଫଳରେ ଭାଲୁ ଆତଙ୍କିତ ଭାବେ ଆକ୍ରମଣ କରିଥିଲା। ଏଥିରେ କ'ଣ ପ୍ରତିକ୍ରିୟା ରଖିଛନ୍ତି ଜେମାମଣି, ଆସନ୍ତୁ ଶୁଣିବା। ଗ୍ରାମବାସୀଙ୍କର କହିବା କଥା, ଏ ବିଷୟରେ ବନ ବିଭାଗ ସବୁ ଜାଣି ମଧ୍ୟ ଚୁପ୍ କ'ଣ ପାଇଁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗତ ମାସରେ ଗୋଟିଏ ଭାଲୁ ଡିମିରିପଲ୍ଲୀ ଗ୍ରାମକୁ ଆସି ଗୋଟିଏ ଗାଈ ପଲକୁ ଆକ୍ରମଣ କରିଥିଲା, ଯାହାଫଳରେ ଗ୍ରାମବାସୀମାନେ ଭାଲୁଟିକୁ ବାଡ଼େଇ ବାଡ଼େଇ ମାରିଦେଇଥିଲେ। ଘଟଣା ସମ୍ପର୍କରେ ବନ ବିଭାଗ ଘଟଣାକୁ ଚାପି ଦେଇଥିବା ଜାଣିବାକୁ ମିଳିଥିଲା। ଜଙ୍ଗଲରେ ଭାଲୁକୁ ସୁରକ୍ଷିତ ଭାବେ ସୁରକ୍ଷା ଦେବା ପାଇଁ ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଫରେଷ୍ଟ ପ୍ରୋଟେକ୍ସନ ସ୍କ୍ୱାଡ୍ ଗଠନ କରାଯାଇଥିବା ବେଳେ ସେ ସବୁ କର୍ମଚାରୀ କ'ଣ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବୁଦ୍ଧିଜୀବୀ। ସେପଟେ ବାଡିବାରି ଗ୍ରାମବାସୀଙ୍କର କହିବା କଥା କି ବନ ବିଭାଗର କର୍ମଚାରୀମାନେ ଗ୍ରାମକୁ ଆସି ଗ୍ରାମର କୋଠାଘର ବାରଣ୍ଡାରେ ବସି ପଳାଇ ଯାଉଥିବା କହିଛନ୍ତି। ବନ ବିଭାଗର ଏ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଭାଲୁ ଆକ୍ରମଣରେ ଆହତ ହୋଇଥିବା ଜେମାମଣିଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ସହ କିଭଳି ଭାବରେ ଜଙ୍ଗଲର ଜୀବଜନ୍ତୁ ସୁରକ୍ଷିତ ରହିପାରିବେ ତାହା ଉପରେ ଦୃଢ଼ ପଦକ୍ଷେପ ନେବା ପାଇଁ ଦାବି ହେଉଛି। ନୟାଗଡ଼ର ନୂଆଗାଁରୁ ପ୍ରଦୀପ୍ତ କୁମାର ଜାନିଙ୍କ ରିପୋର୍ଟ, ଉତ୍କଳ ମିଡିଆ।
ଆପଣଙ୍କ ନାଁ କ'ଣ?
ଜେମା।
କେଉଁ ଗାଁ ଆପଣଙ୍କର?
ବାଡିବାଡ଼ି।
ପଞ୍ଚାୟତ?
ଜାକଡ଼ା।
ଆଚ୍ଛା, କ'ଣ ସମସ୍ୟା ଆପଣଙ୍କର ହେଇଛି?
ଆମ ତ ଲେଟାକ ହସ ଡାଡି ମିଡା ବେଶ କତେ କି ଯେ ଭାଲୁ ଶୁଣି ତ ବର୍ଷାରି ଏସେ ଟିପି ଟିପି ବର୍ଷା ଆଇସେ ଏଠୁ ଭାଲୁ ମାୟାବୁ ଶୁଣିତି ନାଙ୍ଗ ଏଠୁ ବେତାତି ମାଲୋ ଭାଲୁ ବାଜାନେ ହୁତି ଆଉ ଚାଣ୍ଡ ଚାଣ୍ଡ ଗୁଇନା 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 ଯେତି ଚା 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 ପେଲି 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 ତାତା ନାଙ୍ଗ ଏଇଠୁ ଆନୁ ନା ଇ ଜାନ ଶୁଡ଼ିଆ ନାନ ଖାଲି ହାତୀ ଭାବେଇ ସେ ମନରେ ହାତୀ ବାତନୁ କିନା ଡେଲାଙ୍ଗ କାଲେ କିତନୁ କିନା ଯେ ହାତୀ ଶୁଣତି ବୋଧେ କିନା ଯେ ନାଙ୍ଗେ ଚାଣ୍ଡ ଚାଣ୍ଡ ଜେନେ ଆଉ।
ଆଚ୍ଛା ମାଉସୀ, ଆପଣ ଭାଲୁ ଆକ୍ରମଣ କରିଛି କି?
ଭାଲୁତି ତ ଶୁଡ଼ିଆରେ କା ମୋ ତ ଥରେ ଗୁଏବା ତ ଧାଇଁ ଧାଇଁ ହାଲିଆ ଆନୁ ତ ଏସନ ଫୁଲିଆ ଲୋକ ଦେଇ ଧାଇଁଆ ଆତାନୁ ମା ବୁତ ନାଙ୍ଗେ ଚାତା ଦିନ ଚାଣ୍ଡ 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 ପେଲି ପେଲି ଝାମ୍ପେର ହାସେ ଡାଡରଣ୍ଡା ହାସେ ମା ବୁ ଟାଙ୍ଗିଆ ଫିଙ୍ଗିଆ କିଛି ହାଡ଼ତି ଖାଲି ଆନୁ ଡାଡରଣ୍ଡା ହାସେ ଉଚି ଉଚି ହାଇ ବର୍ଷା ତରିଏନେ ଏଇ କାନୁ ହାଜି ସଣ୍ଟା ଡିମିଟା।
ଠିକ୍ ଅଛି।
ଏଇଠୁ ଟାଇବା ତ ହାଜସି ଶାଳକ ଟେଙ୍ଗିଆ କାଟରା ବସି ପଜେଇବା ଶାଳକ ହାଜସି ଆଡ଼ତି ଆଉ ହାଜାରୁ।
ଆଚ୍ଛା, କିଏ କିଏ ଆପଣଙ୍କ ଗାଁରୁ ଯାଇଥିଲେ?
ଆମ ତ ଡାଡି ବିଡା ହାଜସମ।
ଠିକ୍ ଅଛି।
ମାଠୁ ଚାହନା ବେସ୍କା ଫେସ୍କା ଜଡ଼ତା ନା ଆଉ ହିଣ୍ଡो ତ ନାଣିଆର ପାରପିତେ ଇନା ଇନା ଏଙ୍ଗି ଜନକା ହାସନଟା ଡିବିଟା ଏଇଠୁ।
ଠିକ୍ ଅଛି, ଠିକ୍ ଅଛି। ମଉସା, ଆପଣଙ୍କ ନାଁ କ'ଣ?
ମିଶ୍ର ବେହେରା।
ବାପାଙ୍କ ନାଁ?
ଚନ୍ଦ୍ରମଣି ବେହେରା।
କେଉଁ ଗାଁ ଆପଣଙ୍କର?
କାପ୍ତାବଲି।
ପଞ୍ଚାୟତ?
କାପ୍ତାବଲି।
ଆଚ୍ଛା, କ'ଣ ଆଜ୍ଞା କହିବେ ବାଡ଼ି ବାରିକି ଆଜି ଆପଣ ବାଡ଼ି ବାରିରେ ଅଛନ୍ତି?
କାଲି ଆସିଛି ବାଡ଼ି ବାରି ସେ ଧରକୁ।
ଆଜ୍ଞା।
ଆଜ୍ଞା, ହାତୀ ତ ବାଟରେ ଥିଲେ।
ଆଜ୍ଞା।
ବାଟ ଜାଗା ମଡ଼ା କରିକି ଆଇଲି, ମୁଁ ଦେଖିକି ଆଇଥିଲି।
ଆଜ୍ଞା।
ହେଲେ ଆଉ କ'ଣ କରିବା, ଆଉ ତ ବାଟ ଜାଗା।
ଆଚ୍ଛା, ଏଇ ବିଷୟରେ ବନ ବିଭାଗ ଜାଣିଛି ନା ନାହିଁ?
କାଇଁ ଆଜ୍ଞା, ବନ ଜାଣିଥିଲେ ବି ଆଉ ଆସୁନାହାନ୍ତି ତ ସୁରକ୍ଷା କରିବା ପାଇଁ ଆଉ।
ଆଚ୍ଛା, ଆପଣ ବାରମ୍ବାର କହୁଛନ୍ତି, ଶୁଣୁନାହାନ୍ତି ସେ?
ନାଇଁ।
ଆଚ୍ଛା, କ'ଣ ଦାବି ରଖିବେ? କେତେ କ'ଣ କ୍ଷୟକ୍ଷତି କରୁଛନ୍ତି ଆସିକି ଏଗୁଡ଼ା ଫସଲ ନଷ୍ଟ?
କ୍ଷୟକ୍ଷତି ବିଲ, ପଣସ ଗଛ, ଆମ୍ବ ଗଛ ସବୁ ତ ତାଙ୍କେ ଲୁଟି କରିକି ନେଉଛନ୍ତି।
ଆଜ୍ଞା।
କାହିଁ କେହି ତ ଆସିବାର ନାହିଁ।
ଆଚ୍ଛା, ବର୍ତ୍ତମାନ ଦାବି ଆପଣ କ'ଣ ରଖୁଛନ୍ତି?
ଦାବି ତ ଆମେ ରଖୁଛୁ, ଯେତେବେଳେ ବି କହୁଛୁ ଆମ ସୁରକ୍ଷା କର ବୋଲି, ତାଙ୍କେ ତ ଆସୁନାହାନ୍ତି।
ଆଚ୍ଛା, ଠିକ୍ ଅଛି।